ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଏବେ ଦଶମ ଘରେ ଅଛନ୍ତି ଏବଂ ଉଚ୍ଚରେ ଅଛନ୍ତି, ଏକ୍ସଲ୍ଟେଡ୍ ଉଚ୍ଚରେ ଅଛନ୍ତି। ଯଦି ମୁଁ ଦେଖିବି, ଦେଖନ୍ତୁ ବହୁତ ଗୁଡେ ଗ୍ରହ ଆପଣଙ୍କର ଦଶମ ଘରେ, ଏକାଦଶ ଘରେ ଅଛନ୍ତି। ଜେନେରାଲି ଏକାଦଶ ଘରେ ସବୁ ଗ୍ରହ ଭଲ, ଦଶମ ଘରେ ବି ଖରାପ ନୁହନ୍ତି। ତ ପାଖାପାଖି 6ଟି ଗ୍ରହ ଆପଣଙ୍କର, 3ଟି ଗ୍ରହ ଦଶମ ଘରେ ଏବଂ 3ଟି ଗ୍ରହ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଯଦି ମୁଁ କହିବି ମାସର ପ୍ରେଡିକ୍ସନ, ଆପଣଙ୍କର ଲଗ୍ନେଶ ଯେହେତୁ ଉଚ୍ଚରେ ଅଛନ୍ତି, ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ମଧ୍ୟରେ ଶକ୍ତିର ସଞ୍ଚାର ଆସିବ, ବହୁତ ଏନର୍ଜେଟିକ୍ ଆପଣ ଫିଲ୍ କରିବେ ଏବଂ କର୍ମକ୍ଷେତ୍ରରେ ଏକ୍ସଲ୍ଟେସନ ଆସୁଛି। ତ କର୍ମକ୍ଷେତ୍ରରେ ଆପଣ କିଛି ଆକ୍ଟିଭିଟି କରିବେ ଭଲ। ମାନେ ଯେହେତୁ ଶନି ଅଛନ୍ତି ସେ ଜାଗାରେ ଆପଣଙ୍କୁ କାମ କରାଉଥିଲେ ଯୋଉ କର୍ମକ୍ଷେତ୍ରରେ, ଏବେ ତାର ମାନେ ଭଲ ରେଜଲ୍ଟର ସମୟ ଆସିଲା। ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବେ। ହୁଏତ ଆପଣ କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, କିଛି ପଦୋନ୍ନତି ମିଳିବା, ଏସବୁ ଜିନିଷ ଆପଣଙ୍କୁ ଶୋ କରୁଛି କର୍ମକ୍ଷେତ୍ର ରିଲେଟେଡ। ଶୁକ୍ର ମଧ୍ୟ ଅଛନ୍ତି କର୍ମକ୍ଷେତ୍ରରେ, ତ କର୍ମକ୍ଷେତ୍ରରେ କିଛି ଲକ୍ଜରିୟସ୍ ଜିନିଷ ଆଣିବା କିମ୍ବା କର୍ମ କ୍ଷେତ୍ରରେ ଯୋଉ ଅଫିସ ଅଛି ତାକୁ ଡେକୋରେସନ କରିବା, ଏଇସବୁ ମନ ଆପଣଙ୍କ ପାଖକୁ, ଆପଣଙ୍କ ମନକୁ ଆସିବ ଏଇ ସମୟରେ। ଆଉ ଯଦି ଅଲଗା ଗ୍ରହ ବି ଦେଖିବି, ଦେଖନ୍ତୁ ଖାଲି ରାହୁ କେତୁକୁ ଛାଡ଼ିଦେଲା ଆଉ ବାକି ଗ୍ରହ ଆପଣଙ୍କ ଦେଖିବାକୁ ଗଲେ ଭଲ ଅଛନ୍ତି। ଆପଣଙ୍କ ଗୁରୁ ଆପଣଙ୍କର ଦେଖନ୍ତୁ ଏକାଦଶ ସ୍ଥାନରେ ଅଛନ୍ତି, ତ ବହୁତ ଭଲ। ଯଦି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି, ଇମ୍ପ୍ରୁଭ କରିପାରିବେ। ଯେଉଁମାନେ ସନ୍ତାନର ପ୍ଲାନିଂ କରୁଛନ୍ତି ଏଇ ସମୟରେ ଭଲ, ନିଜର ଇଣ୍ଟେଲିଜେନ୍ସ ବଢିବ ଏବଂ ବିବାହର ମଧ୍ୟ ଚାନ୍ସେସ୍ ଅଛି। ସୂର୍ଯ୍ୟ ଆପଣଙ୍କର 14 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ରହିବେ ଏକାଦଶ ସ୍ଥାନରେ, ଯିଏକି ଆପଣଙ୍କ ସନ୍ତାନ ଘର କାରକ, ସନ୍ତାନ ଘରର କାରକ ଏକାଦଶ ସ୍ଥାନରେ ରହି ପୁଣି ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ, ତ ଭଲ। ବୁଧ ମଧ୍ୟ ଆପଣଙ୍କର ଯଦି ବା ଆପଣଙ୍କର ଭଲ ଘରର କାରକ ନୁହନ୍ତି, କିନ୍ତୁ ଏକାଦଶ ଘରେ ଜେନେରାଲି ରେଜଲ୍ଟ କୌଣସି ବି ଘରର ରେଜଲ୍ଟ ଖରାପ ଆସିନଥାଏ। ରାହୁ ଦେଖନ୍ତୁ ଦ୍ୱିତୀୟ ଘରେ, ମୁଁ ସବୁ ଭିଡ଼ିଓରେ କହୁଛି, ସେ ରାହୁ ଆପଣଙ୍କର ଏପ୍ରିଲ 12 ପର୍ଯ୍ୟନ୍ତ ରହିବେ ଆପଣଙ୍କ ଦ୍ୱିତୀୟ ଘରେ। ତ ଫ୍ୟାମିଲି ବା ଆପଣଙ୍କର ଫ୍ୟାମିଲି ସ୍ଥାନରେ କିଛି ଆପଣ କିଛି କହିବେ, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେବା ଏଇଭଳିଆ ଶୋ କରୁଛି, ତ ତାକୁ ଆପଣ ଟିକେ ସତର୍କ ରହିବେ। କିଛି ଦାନ୍ତ ରିଲେଟେଡ ଯଦି ପ୍ରୋବ୍ଲେମ ହେଲା ତ ଆପଣ ଟିକେ ତାକୁ ନେଗ୍ଲେକ୍ଟ କରିବେନି, ମୁଁ ଖାଲି ଏତିକି କହିବି। କିନ୍ତୁ ଓଭରଅଲ୍ ଯଦି କହିବି, ମାସଟି ବିଶେଷ ଭାବରେ କର୍ମକ୍ଷେତ୍ରରେ ଏକ୍ସପାନସନ କରିବା, କର୍ମକ୍ଷେତ୍ର ରିଲେଟେଡ ଆକ୍ଟିଭିଟି ଆପଣଙ୍କର ଏଇ ମାସରେ ଦେଖାଦେବ। କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି ପ୍ରଶଂସା ମିଳିବ। ବିଶେଷ କରି ଆପଣ ବହୁତ ହି ଏନର୍ଜେଟିକ୍ ଫିଲ୍ କରିବେ ଆପଣ, କଣ ପାଇଁ ନା ମଙ୍ଗଳ ଆପଣ ଏକ୍ସଲ୍ଟେଡ ବା ଉଚ୍ଚରେ ଅଛନ୍ତି, ବହୁତ ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ ଏଇ ସମୟରେ। ଯଦି ମୁଁ ଓଭରଅଲ୍ ଆନାଲିସିସ୍ କରିବି, ମାନେ ଡିଟେଲ ଆନାଲିସିସ୍ କରିବି, ମନ୍ଥ ଡିଟେଲ ଡେ ୱାଇଜ ଯଦି ମୁଁ ଦେଖିବି, ଆପଣଙ୍କର 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ହୁଏତ ଆପଣ କୌଣସି ଇଣ୍ଟରଭ୍ୟୁ ଦଉଛନ୍ତି, ଏଇ ସମୟରେ ଆପଣଙ୍କୁ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକା ଅଛି। କିମ୍ବା କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବା, ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବଢିଆ 2 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର। ତାପରେ ଯୋଉ ସମୟ ରହିଲା 3 ମାର୍ଚ୍ଚରୁ ଆପଣଙ୍କର 6 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ଫାଇନାନ୍ସିଆଲ ଗେନ୍ କରିପାରିବେ, କିଛି ଲାଭ ହେଇପାରିବ ଆପଣଙ୍କ ପାଖକୁ। କିମ୍ବା ମୁଁ କହିବି ଆପଣଙ୍କର ବନ୍ଧୁମାନଙ୍କ ସହିତ ସମ୍ପୂର୍ଣ୍ଣ ମାନେ ବହୁତ ଆନନ୍ଦର ସହିତ ଏଇ ସମୟରେ ଥିବେ, ତାଙ୍କ ସହିତ ଆପଣଙ୍କ ସମୟ କଟିବ, କିମ୍ବା ବଡ ଭାଇଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ଏଇ ସମୟରେ। କିମ୍ବା ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରିବେ, ଯେମିତି LIC, fix deposit ଏଇଭଳିଆ ଜିନିଷରେ ଆପଣ, କିମ୍ବା ସେୟାର ମାର୍କେଟ ଏଇଭଳିଆ ଜିନିଷରେ ଆପଣ ମନ ଡାଇଭର୍ଟ ହେଇପାରେ ଏଇ ସମୟରେ। ଭଲ ସମୟ, ଫାଇନାନ୍ସିଆଲ ଗେନ୍ ହେଇପାରେ। ଯଦି ମୁଁ କହିବି 7ରୁ 11 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଟିକେ ସତର୍କ ରହିବା ପାଇଁ ଦେଖନ୍ତୁ ଏଠି ଲେଖି ବି ଦେଇଛି ମଧ୍ୟ ଟେବୁଲରେ, ଏଇଠି ସତର୍କ ରହିବା ପାଇଁ 7, 8, 9, 10, 11 କହିଛି ସତର୍କ ରହିବା ପାଇଁ। ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ଆକ୍ଚୁଆଲି ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ କହୁଛି। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସାଇନ୍ କରୁଛନ୍ତି, ତାହେଲେ ଦେଖି ଚାହିଁ ସାଇନ୍ କରିବେ, ଆପଣଙ୍କ ପଛରେ ଷଡ଼ଯନ୍ତ୍ର ହେଇପାରେ। କିମ୍ବା ଆପଣଙ୍କର ଏଜ୍ ଯଦି ଅଧିକା ହେଇସାରିଲାଣି, ମାନେ 45, 50 ପାଖାପାଖି ହେଲାଣି, ତାହେଲେ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସତର୍କ ଟିକେ ରହିବେ। କଣ ପାଇଁ ନା ଦ୍ୱାଦଶ ଘର ଆପଣଙ୍କ ମେଡିକାଲ ମଧ୍ୟ, ତ ମେଡିକାଲରେ ଖର୍ଚ୍ଚ ମଧ୍ୟ ଶୋ କରୁଛି। ଯଦି କହିବି 12ରୁ 15 ତାରିଖ ଯୋଉ ସମୟ ରହିଲା, 12, 13, 14, 15 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ଅନୁଧ୍ୟାନ କରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି, ପ୍ଲାନିଂ କରିବେ ଆପଣ। ଦେଖନ୍ତୁ ଆପଣଙ୍କ ସାଙ୍ଗରେ ଗୋଟିଏ ପ୍ରୋବ୍ଲେମ, ଆପଣ ମେଷ ଲଗ୍ନ, ବିଶେଷ କରି ଆପଣ ବହୁତ ଏନର୍ଜେଟିକ୍ ଏବଂ ବହୁତ ଜଲ୍ଦି ଆପଣଙ୍କୁ ଧନୀ ହେବାର, ମାନେ ଏଇ ସବୁ ଜିନିଷ ଆପଣଙ୍କ ମନରେ ଥାଏ, ତ ବହୁତ ଜଲ୍ଦି ଆପଣଙ୍କୁ ଏଇ ସବୁ ଜିନିଷ, ତ ଆପଣଙ୍କ ମନରେ ଯୋଉ ଅଧିକା ଶକ୍ତି ତାକୁ ଠିକ ୱେରେ ଚ୍ୟାନେଲାଇଜ କରିବା, ଠିକ ଦିଗରେ ଆପଣଙ୍କୁ ନେବା, ତାହା ଜେନେରାଲି ମେଷ ଲଗ୍ନମାନଙ୍କୁ ମୁଁ କହିବି। ତାପରେ ଯଦି ସମୟ ଦେଖିବି 16 ମାର୍ଚ୍ଚରୁ ଆପଣଙ୍କର 19 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏଇ ସମୟରେ। ହୁଏତ ଆପଣଙ୍କ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ, ବନ୍ଧୁ ନେଇ ଫ୍ୟାମିଲିଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ, ଭଲ ଖାଇବାକୁ ମଧ୍ୟ ଏଇ ସମୟରେ ଆପଣଙ୍କୁ ମିଳିପାରେ ଏ ସମୟରେ। ବିଶେଷ କରି କିଛି ରିସୋର୍ସେସ୍ ମିଳିବ, ଯେମିତି ଭଲ ମାନେ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ସମୟରେ। ତ ଟଙ୍କାର ଆଗମନ ପାଇଁ ମାସର ଯଦି ବେଷ୍ଟ ଦିନ କହିବେ, ତାହେଲେ ମୁଁ କହିବି 16, 17, 18 ଏବଂ 19 ତାରିଖ ଦିନ। 20ରୁ 24 ତାରିଖ ଯୋଉ ସମୟ ରହିଲା, 20, 21, 22, 23, 24 ତାରିଖ ଯୋଉ ସମୟ ରହିଲା, ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ଏ ସମୟରେ କିଛି ରିସ୍କ ନେଇ ନେବେ, ଆପଣ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ, କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏ ସମୟରେ, କିମ୍ବା ଆପଣ ଯଦି ରାଇଟିଂ ସ୍କିଲ୍ ଏଇଭଳିଆ ଜିନିଷରେ ଅଛନ୍ତି, ଆପଣ ବୁକ୍ ପବ୍ଲିଶ ହେଇପାରେ ଏ ସମୟରେ। ତ ଏଇଭଳିଆ ଜିନିଷ ଆପଣଙ୍କର 20ରୁ 24 ତାରିଖ ମଧ୍ୟରେ ହବ। ଯଦି କହିବି, କ୍ଷମା କରିବେ, ଦେହ ପୁରା ଠିକ ହେଇନି। 25ରୁ 28 ତାରିଖ ଯୋଉ ସମୟ ରହିଲା, ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ହୁଏତ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ଆନନ୍ଦର ସହିତ ରହିବେ, ଘରର କିଛି ପ୍ଲାନିଂ କରିପାରନ୍ତି। ଏବଂ 29 ମାର୍ଚ୍ଚରୁ ଯୋଉ 2 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ବିଶେଷ କରି ଆପଣ ସନ୍ତାନମାନଙ୍କ ପାଇଁ, ଆପଣ ସନ୍ତାନମାନଙ୍କୁ ଆପଣ ବୁଝିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣଙ୍କ ନିଜ ଆଇଡିଆ ପାଇଁ ମଧ୍ୟ ଭଲ, ଆପଣଙ୍କର ଆଇଡିଆ କାମ କରିବ ଏଇ ସମୟରେ। ସେୟାର ମାର୍କେଟରେ ମଧ୍ୟ ବିନିଯୋଗ କରିବା ପାଇଁ ଭଲ ଏଇ ସମୟଟି, ଭଲ ସମୟ ଏଇ ସମୟଟି। ବିଶେଷ କରି ଆପଣ ସନ୍ତାନମାନଙ୍କର ଅଗ୍ରସର ମଧ୍ୟ ଆପଣ ଦେଖିପାରିବେ। ଯଦି ଓଭରଅଲ କହିବି ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ ବିଶେଷ କିଛି ଖରାପ ସମୟ ନୁହେଁ, ଭଲ ସମୟ। ଖାଲି ଯେହେତୁ କେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଯଦି ଗୁପ୍ତାଙ୍ଗରେ କିଛି ରୋଗ ଅଛି ସେଥିପାଇଁ ଆପଣ ନେଗ୍ଲେକ୍ଟ ଟୋଟାଲି କରିବେନି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ। ଷ୍ଟୁଡେଣ୍ଟ ମାନଙ୍କର ଗୁରୁଙ୍କ ଦୃଷ୍ଟି ରହୁଛି, ଦେଖନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ କହିବି। ଲଭ ରୋମାନ୍ସ ପାଇଁ ଯଦି ମତେ କହିବେ, ତାହେଲେ ମାସର ଯୋଉ ଲାଷ୍ଟ ଦିନ ରହିବ 29, 30, 31, ତାହେଲେ ସେଇ ସମୟ ଲଭ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ସମ୍ପୂର୍ଣ୍ଣ ଚାନ୍ସେସ୍ ଅଛି। ମ୍ୟାରେଜ ପାଇଁ ଆପଣ ଯଦି ବିବାହ ପାଇଁ ପ୍ରସ୍ତାବ, ଝିଅ ଦେଖିବା ପାଇଁ ଯାଉଛନ୍ତି କିମ୍ବା ପୁଅ ଦେଖିବା ପାଇଁ ଯାଉଛନ୍ତି, ଆପଣ ଅଗ୍ରସର ହେଇପାରିବେ ସମୟରେ। ଜବ୍ ପାଇଁ ମଧ୍ୟ ବହୁତ ଭଲ ସମୟ। ଯଦି ପରଫେକ୍ଟ ଡେଟ୍ ମତେ କହିବେ, ତାହେଲେ ମୁଁ କହିବି ଆପଣଙ୍କ 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ମଧ୍ୟ ବହୁତ ଭଲ ସମୟ। ବିଜନେସରେ ଏକ୍ସପାନସନ କରିପାରିବେ ଆପଣ ଏଇ ସମୟରେ। ବିଜନେସ୍ ପାଇଁ ମଧ୍ୟ ଓଭରଅଲ ଦେଖିବେ ମାସଟି ବହୁତ ଭଲ ସମୟ। ଆପଣଙ୍କୁ ଖାଲି ସତର୍କ ରହିବା ଅଛି, 7ରୁ 11 ତାରିଖ ଦିନ ଖର୍ଚ୍ଚ ହେଇପାରେ। ଦେଖନ୍ତୁ, ରାହୁ ଶାନ୍ତି ପାଇଁ ତ କହିବି, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳ ଦାନ କରିପାରିବେ। ଅମାବାସ୍ୟା ଅଛି 2 ତାରିଖ ଦିନ। ଆପଣଙ୍କ ଯଦି ଜନ୍ମର ରାହୁ ଖରାପ, ଏବେ ରାହୁର ଗୋଚର ମଧ୍ୟ ଭଲ ନୁହଁ। ଯଦି ଜନ୍ମର ରାହୁ ଖରାପ କିମ୍ବା ରାହୁଙ୍କର ଦଶାନ୍ତ ଦଶା ଚାଲିଛି, ଆପଣ ବହିବା ଜଳରେ ଯଦି ଅମାବାସ୍ୟା ଦିନ 2 ତାରିଖ ଦିନ ନଡ଼ିଆ ବସାଇବେ, ତାହେଲେ ରାହୁ ଶାନ୍ତି ପାଇଁ ଭଲ। ବିଷ୍ଣୁ ସହସ୍ର ନାମ ମଧ୍ୟ କରିପାରିବେ। କଣ ପାଇଁ ନା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ବହୁତ ଭଲ ହବ ଯଦି ଆପଣ ନଡ଼ିଆ ବସେଇବେ। ଯଦି ପାଣି ନାହିଁ, ଆପଣ ନଡ଼ିଆକୁ ନେଇ ସିମ୍ପଲ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ। ପ୍ରଦୋଷ ବ୍ରତ ଅଛି 15 ଓ 29 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଯଦି ଆପଣଙ୍କ ଜନ୍ମର ଚନ୍ଦ୍ର ଖରାପ, ଚନ୍ଦ୍ର ଯଦି 6, 8, 12ରେ ଥିବେ କିମ୍ବା ଶନିଙ୍କ ସହିତ ଥିବେ, ରାହୁଙ୍କ ସହିତ ଥାଇ, ଶନିଙ୍କ ସହିତ ବିଷଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ଜେନେରାଲି ଆପଣଙ୍କର ପ୍ରୋବ୍ଲେମ ହେଇଥାଏ। ପ୍ରୋବ୍ଲେମ କଣ? ଚନ୍ଦ୍ର ଆପଣଙ୍କ ସୁଖର କାରକ, ଆପଣ ସୁଖରେ ହେମ୍ପର ଆସିବ, ଠିକ ଅଛି। ଆପଣଙ୍କ ଚନ୍ଦ୍ରମା ମାତାର କାରକ ମଧ୍ୟ। ତ ଯଦି ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ଖରାପ, କମାଇ ଚନ୍ଦ୍ରମା ମନର କାରକ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 15 29 ତାରିଖ ଦିନ। ବ୍ରତ ମାନେ କଣ? ଉପବାସ କରି ପୁଣି ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମରେ ତାର ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ଜନ୍ମର ଚନ୍ଦ୍ର ଯଦି ଆପଣଙ୍କ ଖରାପ। ବିନାୟକ ଚତୁର୍ଥୀ 6 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 21 ତାରିଖ ଦିନ ଅଛି, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଦେଖନ୍ତୁ, ମଙ୍ଗଳ ମେଷ ରାଶି ଏବଂ ମେଷ ବିଶେଷ କରି ମେଷ ଲଗ୍ନ ଏବଂ ବିଛା ଲଗ୍ନ, ଆପଣଙ୍କୁ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ଉପବାସ କରିବା ବହୁତ ଭଲ। କଣ ପାଇଁ ନା ବିଶେଷ କରି ମେଷ ଲଗ୍ନ ଆପଣ ବହୁତ ଏନର୍ଜେଟିକ, ତ ଆପଣଙ୍କ ମଧ୍ୟରେ ଏତେ ଏନର୍ଜି, ତାକୁ ଠିକ ୱେରେ ଚ୍ୟାନେଲାଇଜ କରିବା ପାଇଁ ଆପଣ ବିନାୟକ ଚତୁର୍ଥୀ କରନ୍ତୁ। ଯଦି କୁଣ୍ଡଳୀରେ ମଙ୍ଗଳ ମଧ୍ୟ ଖରାପ ଅଛନ୍ତି, ଆପଣ କୁଣ୍ଡଳୀ ଲଗ୍ନେଶ ଯଦି ଆପଣ କୁଣ୍ଡଳୀରେ ଖରାପ ଥିବେ, ଜେନେରାଲି ଟିକେ ଖରାପ ଫଳ ହେଇଥାଏ। ତ ଆପଣଙ୍କ ଯଦି କୁଣ୍ଡଳୀରେ ମଙ୍ଗଳ ଆପଣ ଠିକ କରିବା ପାଇଁ ଚାହୁଁଛନ୍ତି, ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ କରିପାରିବେ। 6 21 ତାରିଖ ଦିନ ଅଛି। ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଗଣେଶ ସହସ୍ର ନାମ କିମ୍ବା ଅର୍ଥାବଶେଷ କିଛି ମନ୍ତ୍ର ପାଠ କରିପାରିବେ। ତାପରେ ମହାଶିବରାତ୍ରି ଅଛି 1 ତାରିଖ ଦିନ। ମୁଁ ସେପାରେଟ ଭିଡ଼ିଓ କରିବି ମହାଶିବରାତ୍ରିରେ କଣ କରିବା କଥା, ମୁଁ ଖାଲି ଲେଖିଦେଇଛି ଏଇଟା। ବାକି ତ ସବୁ ଗ୍ରହ ଦେଖନ୍ତୁ ବହୁତ ଭଲ ଅଛନ୍ତି। ଗୁରୁ ଆପଣଙ୍କର ଏକାଦଶ ସ୍ଥାନରେ ରହି ଆପଣଙ୍କର ବିବାହର ଚାନ୍ସେସ୍ କରୁଛନ୍ତି, ସନ୍ତାନର ଚାନ୍ସେସ୍ କରୁଛନ୍ତି, ପରାକ୍ରମ ବଢୁଛନ୍ତି କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରୁଛନ୍ତି। କୌଣସି କ୍ରୂର ଗ୍ରହ ସୂର୍ଯ୍ୟ ଦେଖନ୍ତୁ ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ ବହୁତ ଭଲ, ଠିକ ଅଛି। ଆପଣଙ୍କର କର୍ମକ୍ଷେତ୍ରରେ ଏବେ ମଙ୍ଗଳ ଆସିଲେଣି, ଉଚ୍ଚ ଅବସ୍ଥାରେ ଅଛନ୍ତି। ଶନି ନିଜ ଘରରେ ଶସ୍ୟନାମକ ପଞ୍ଚ ମହାପୁରୁଷ ନିର୍ମାଣ କରୁଛନ୍ତି। ତ ଓଭରଅଲ ଯଦି ଦେଖିବି ଆପଣଙ୍କ ପାଇଁ ଏବେ ଭଲ ସମୟ। ଆପଣ ମାନେ କାମକୁ ଅବହେଳା କରନ୍ତୁନି, କଣ ମାନେ ଶନି ଅଛନ୍ତି ସେଥିପାଇଁ କହିଲି। ଆପଣ ମଙ୍ଗଳ ଏକ୍ସଲ୍ଟେଡ ଅଛନ୍ତି, ଉଚ୍ଚରେ ଅଛନ୍ତି, ଶକ୍ତିର ପରାକ୍ରମ, ଆପଣ ପରାକ୍ରମ ସଞ୍ଚାର ଆସି ଆପଣଙ୍କ ମଧ୍ୟରେ, ଆପଣ କିଛି ନୂଆ ଏକ୍ସପାନସନ କରିପାରିବେ କର୍ମକ୍ଷେତ୍ରରେ।
ତ ବହୁତ ଭଲ ସମୟ, ୟୁଟିଲାଇଜ କରନ୍ତୁ। ଖାଲି ଯାହା କହୁଛନ୍ତି ଦେଖି ଚାହିଁ କହିବେ, କଣ ମାନେ ରାହୁ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ, ମିସଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଯୋଉ ଘରେ ରହୁଛନ୍ତି ସେଇଟା ମିସଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, କିମ୍ବା ଖରାପ ଜିନିଷ ଖାଇବା ମଧ୍ୟ। ରାହୁ ଜେନେରାଲି ଦ୍ୱିତୀୟ ଘର ମାନେ କଣ ଖାଇବା, ତ ଖରାପ ଜିନିଷ ଆପଣ ଗ୍ରହଣ କରିପାରନ୍ତି, ସେଥିପାଇଁ ଆପଣ ଧ୍ୟାନ ଦେବେ। ଯେମିତି ମଦ ଏସବୁ ଜିନିଷ ଆପଣ ଯେମିତି ନ ନିଅନ୍ତି, ରାହୁ ଜେନେରାଲି ତାର କାରକ, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ତ ଏଇଟା ଥିଲା ଓଭରଅଲ୍ ଆପଣଙ୍କର ମାର୍ଚ୍ଚ ମାସ ପାଇଁ ରାଶିଫଳ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।